ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 22 ଜାନୁୟାରୀ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜକୁ ପ୍ରାୟ ଏକ ବର୍ଷ ପୂର୍ବେ ସାକାର ହୋଇଥିଲା 500 ବର୍ଷର ସ୍ୱପ୍ନ। ତେବେ 2024 ଆରମ୍ଭରୁ କୋଟି କୋଟି ହିନ୍ଦୁ ଭକ୍ତଙ୍କ ପାଇଁ ଆଣିଦେଇଥିଲା ଖୁସି। ଜାନୁଆରୀ 22 ତାରିଖ ଦିନ 12:30ରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଜନସମୁଦ୍ର ପାଲଟିଥିଲା ଅଯୋଧ୍ୟା ନଗରୀ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ବେଳେ ଖୁସିରେ ଭାବ ବିହ୍ୱଳିତ ହୋଇଯାଇଥିଲେ ଲକ୍ଷାଧିକ ଭକ୍ତ। ଗୁଜରାଟର ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଲେଖକ, ଅଭିନେତା ଏବଂ ରଚନା ଥିଲେ ନୀରଜ ଭୋରା। ସେ ରାମଗୋପାଳ ବର୍ମାଙ୍କ ଚଳଚ୍ଚିତ୍ର ରେଙ୍ଗେଲାର ଲେଖକ ଭାବରେ କାର୍ଯ୍ୟ କରି ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏହା ସହିତ ତାଙ୍କ ନିର୍ଦ୍ଦେଶନାରେ ମଧ୍ୟ 2000 ମସିହାରେ ଅକ୍ଷୟ କୁମାରଙ୍କ ଅଭିନୀତ ଖିଲାଡ଼ି 420 ଏବଂ ଫିର୍ ହେରା ଫେରି ତିଆରି ହେଉଥିଲା। ଏପରିକି ଭୋରା ଅନେକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବା ସହିତ ନିଜେ ମଧ୍ୟ ଅଭିନୟ କରିଥିଲେ। ତେବେ ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ଭୋରା 22 ଜାନୁଆରୀ 1963 ମସିହାରେ ଗୁଜୁରାଟର ଭୁଜରେ ଗୁଜୁରାଟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ସଙ୍ଗୀତଜ୍ଞ, ଗାୟକ, ଉପନ୍ୟାସିକ, କବି, ପ୍ରବନ୍ଧକ ଏବଂ ଯୋଗୀ ଥିଲେ ଦିଲ୍ଲୀପ କୁମାର ରାୟ। ପିଲାଦିନରୁ ରାୟ ସଂସ୍କୃତ, ଇଂରାଜୀ, ରସାୟନ ବିଜ୍ଞାନ ଏବଂ ଗଣିତ ପ୍ରତି ଆକର୍ଷିତ ହୋଇଥିଲେ। ତେବେ ରାୟ ଛାତ୍ରବୃତ୍ତି ସହିତ କୋଲକାତାର ପ୍ରେସିଡେନ୍ସି କଲେଜରେ ଯୋଗ ଦେଇଥିଲେ। ଏହାପରେ ଗଣିତରେ ପ୍ରଥମ ଶ୍ରେଣୀ ସମ୍ମାନ ସହିତ ସେ 1919 ମସିହାରେ କେମ୍ବ୍ରିଜକୁ ଏକ ଟ୍ରିପ ପାଇଁ ଯାଇଥିଲେ। କିନ୍ତୁ ସେଥିରେ ବି ତାଙ୍କ ମନ ଲାଗିନଥିଲା, କାରଣ ସଙ୍ଗୀତ ପ୍ରତି ଥିବା ତାଙ୍କର ଆଗ୍ରହ ତାଙ୍କୁ ସଙ୍ଗୀତ ସାଧନା କରିବାରେ ରୋକି ପାରିନଥିଲା। ଏହାପରେ ସେ ସଙ୍ଗୀତ ସାଧନା କରିବା ସହିତ ଅନେକ ସ୍ଥାନରେ ଗୀତ ଗାଇଥିଲେ। ତେବେ 1965 ମସିହାରେ ସଙ୍ଗୀତ ନୃତ୍ୟ ଏକାଡେମୀ ଫର୍ ମ୍ୟୁଜିକ୍, ଡ୍ୟାନ୍ସ ଏବଂ ଡ୍ରାମା ପାଇଁ ସଙ୍ଗୀତ ନାଟକ ଏକାଡେମୀ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ପାଇଁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିଥିଲା। ତେବେ 22 ଜାନୁଆରୀ 1897 ମସିହାରେ ଦିଲ୍ଲୀପ କୁମାର ରୟଙ୍କର ଜନ୍ମ ହୋଇଥିଲା। ଆସାମରେ 1800 ମସିହାରେ ରାଜୁତି କରୁଥିବା ରାଜନୈତିକ ଦଳର ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା ଥିଲେ ତରୁଣରାମ ଫୁକାନ। ଏପରିକି ସେ ଜଣେ ବାରିଷ୍ଟର ଭାବରେ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ସ୍ୱରାଜ ପାର୍ଟିର ପଦୋନ୍ନତିରେ ତାଙ୍କର ଏକ ବଡ଼ ହାତ ଥିଲା। ଭାରତରେ ମହିଳାଙ୍କ ଅବସ୍ଥା ସୁଧାରିବାରେ ତରୁଣ ରାୟ ବହୁମୂଲ୍ୟ ଯୋଗଦାନ ଦେଇଥିଲେ। ସେ ସର୍ବଦା ମହିଳାଙ୍କ ସମାନତା ସପକ୍ଷରେ ଥିଲେ। ତେବେ ରାମ ଫୁକାନ 22 ଜାନୁଆରୀ 1877 ମସିହାରେ ଗୌହାଟୀରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ଅଭିନେତା ତଥା ଚଳଚ୍ଚିତ୍ର ନିର୍ମାତା ଥିଲେ ଅକିନେନି ନାଗେଶ୍ୱର ରାଓ। ସେ ମୁଖ୍ୟତଃ ତେଲୁଗୁ ସିନେମାରେ ନିର୍ଦ୍ଦେଶନା ଦେବା ସହିତ ଅଭିନୟ କରୁଥିଲେ। ତାଙ୍କ 7 ଦଶନ୍ଧି କ୍ୟାରିୟରରେ ସେ ଅନେକ ଲ୍ୟାଣ୍ଡମାର୍କ ଚଳଚ୍ଚିତ୍ରରେ ଅଭିନୟ କରି ଇଣ୍ଡଷ୍ଟ୍ରିର ଅନ୍ୟତମ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିଲେ। ତେବେ ତାଙ୍କ ଅଭିନୟ ପାଇଁ ନାଗେଶ୍ୱର ରାଓ 7ଟି ରାଜ୍ୟ ନନ୍ଦୀ ପୁରସ୍କାର, 5ଟି ଫିଲ୍ମଫେୟାର ପୁରସ୍କାର, ଦକ୍ଷିଣ ଏବଂ ତାମିଲନାଡୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମେତ ଅନେକ ପ୍ରଶଂସା ଗ୍ରହଣ କରିଥିଲେ। ଏପରିକି 1990 ମସିହାରେ ତାଙ୍କୁ ଭାରତୀୟ ସିନେମାର ସର୍ବୋଚ୍ଚ ମାନ୍ୟତା ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହା ସହିତ କଳା ଏବଂ ସିନେମାରେ ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ 22 ଜାନୁଆରୀ 2014 ମସିହାରେ ନାଗେଶ୍ୱର ରାଓଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।